ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୁଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ଆସିଛି। ଗାଁ ନାଁ ଆଙ୍କୁଲା। ମୋ ନାଁ ପ୍ରତିମା ଜେନା।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ଆସିଛନ୍ତି, କରିସାରିଛନ୍ତି ନା କରିବେ?
ସକାଳୁ ଆସିଲୁ, ଟିକେ ନାଙ୍କୁ ବିଶ୍ରାମ ନେଇ ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ସେମିତି ଭଲରେ ଦେଖା ଠାକୁରଙ୍କୁ ଦେଖିନୁ। ଏଇନେ ଯିବୁ, ଦେଖା ଇଏ କରିବୁ। ଲୋକନାଥ ମନ୍ଦିର ଦେଖିଲୁ, ଚାରିଆଡ଼େ ସବୁ ଏମିତି ବୁଲାବୁଲି କରିଛୁ। ରହିବୁ 3 ଦିନ ଆଉ ଆସିଛୁ ଆଉ।
ଶ୍ରୀକ୍ଷେତ୍ରକୁ ଆସିଲେ ଜଗନ୍ନାଥଙ୍କ ସହିତ ଲୋକନାଥଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତ ମାନସ ପଟରେ ଚିନ୍ତା କରିଥାଏ, କାରଣ ବାବା ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଶ୍ରୀକ୍ଷେତ୍ର ସ୍ୱର ହେଲେ ଶ୍ରୀକ୍ଷେତ୍ରର ଯେଉଁ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ପ୍ରଭୁ ଜଗନ୍ନାଥ, କ୍ଷେତ୍ରାଧିପତି ହେଉଛନ୍ତି ବାବା ଲୋକନାଥ। ଲୋକନାଥ ମନ୍ଦିର ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ, ଅନୁଭବ କେମିତି କଲେ?
ବହୁତ ଅନୁଭବ। ତାଙ୍କ ବିନା ତ, ଠାକୁରଙ୍କ ବିନା ତ କେହି ହେଲେ ବଞ୍ଚିପାରିବେନି। ଆଉ ମୋର ଗୋଟେ ଦୁଃଖ, ସବୁ ଠାକୁର ସବୁ ପଟେ ସବୁ ଦେଲେ। ପୁଅ ଦୁଇଟା, ଝିଅଟେ, ସମସ୍ତେ ବାହା ତୋଳା ସମସ୍ତଙ୍କୁ କଲି। ମୁଁ ବି ଆସିଥିଲି ଜ୍ୟେଷ୍ଠ ମାସରେ, ଠାକୁର ଅଣସର ଘରେ ଥିଲେ। ଦୁଇ ବୋହୂ, ଦୁଇ ପୁଅ, ନାତୁଣୀ ସମସ୍ତଙ୍କୁ ଧରିକି ଆସିଥିଲି। ସମସ୍ତେ ମନା କରୁଥିଲେ, କହିଲେ ଯନି, ଠାକୁର ଅଣସର ଘରେ ଅଛନ୍ତି। ମୁଁ ସେଠୁ କହିଲି ଥାଆନ୍ତୁ ଠାକୁର, ଠାକୁର ସିନା ବନ୍ଦୀ ଘରେ ପଡ଼ିଛନ୍ତି, କିନ୍ତୁ ତାଙ୍କ ବଡ଼ ଦାଣ୍ଡ ତ ଦେଖିକି ଆସିବି। କେତେ କେତେ ଠାକୁର ଅଛନ୍ତି, ତାଙ୍କୁ ବି ଦର୍ଶନ କରିବି। ଆଉ ମୋ ପିଲା ତ ବାହାଲି ଯିବ ହରି, ବଡ଼ ପୁଅ ଗଲା ହାରି ବାହାଲି, ଡାକିଲା, କହିଲା ଚା ଚା, ସମସ୍ତେ ଯାଇକି ଦେଖିକି ଆସିବା। ଆଉ କେତେବେଳେ ଆସିଲେ କି ମୁଁ 2 ବର୍ଷରେ ଆସିଲେ କି ଯିବେ। ଆଉ ଏମିତି କହିକି ଆସିଲି, ପିଲାମାନଙ୍କୁ ବୁଲାବୁଲି କରିକି। ମୁଁ ଜ୍ୟେଷ୍ଠ ମାସରେ ଆସିଥିଲି, ଠାକୁର ଅଣସର ଘରେ ଥିଲେ। ଏବେ ବି ଆକୁଳ ହେଲା। ଯାହା ଆଗରୁ ଠାକୁରଙ୍କର ଯାହା ଥିଲା ହୃଦୟରେ ତାଙ୍କର ଇଏ, ଏଇ ଚାନେଲ ଦେଖିଲାଠୁ ବୁଢ଼ା ପାଗଳ। ସଦାବେଳେ ମୁଁ ସନ୍ଧ୍ୟାବେଳେ, ସକାଳୁ 4ଟା ରାତିରୁ ଏମିତି ଲଗେଇବି, ବସିଥିବି ସେମିତି ସବୁ ଚାନେଲ ଦେଖୁଥିବି, ଆପଣଙ୍କୁ ଦେଖୁଥିବି, ଇଏରେ ଛିଡ଼ା ହେଇ କହିବେ। ଆଉ ନମିତା ଅଗ୍ରୱାଲଙ୍କ ତାଙ୍କ ଗୀତ ମୋତେ ବହୁତ ହି ଖୁସି ଲାଗିବ ତାଙ୍କୁ ଦେଖିବା ଇଏ କରିବା ପାଇଁ। ବହୁ ପିଲାମାନେ ଆମର କହିବେ, ଆଉ କେଉଁ ଚାନେଲ ଟିକେ ଦେଖାଉନ ମାମା। ମୁଁ କହିବି ନାଇଁ, ମୋତେ ଭଲ ଲାଗୁଛି, ତମେ ଇଏ କର। ତାଙ୍କର ସେ ସିଆଡ଼େ ରୋଷେଇ କରୁଥିବେ, ମୋର ମୁଁ ସେଇ ଠାକୁରଙ୍କୁ ସେମିତି ଇଏ କରୁଥିବି। ସବୁ ପଟେ ସବୁ ଦେଇଛନ୍ତି। ବହୁତ ଦୁଃଖ ଠାକୁର ଦେଇଥିଲେ, ସେ ଦୁଃଖରୁ ସବୁ ପାରି କରିଛନ୍ତି। ଯାହା ମାଗିଛି ମନେ ମନେ, ଯାହା ହୃଦୟରେ ଯାହା ଇଏ କରିଛି, ଠାକୁର ସବୁ ଦେଇଛନ୍ତି। ଘର ଦେଇଛନ୍ତି, ପୁଅ ଝିଅ ଦେଇଛନ୍ତି, ସବୁ ପଟେ ସବୁ ଦେଇଛନ୍ତି। ଖାଲି ଗୋଟିଏ କୂଳରେ ଖାଲି ମୋର ନାତିଟିଏ ତ ହେବା ପାଇଁ ବହୁତ ଆକୁଳ ବିକୁଳ ହେଇକି ନାତୁଣୀଟା ମୋର କାନ୍ଦୁଛି, ଆସୁନଥିଲା। ଆଉ ବହୁତ ସେତିକି ଡାକୁଛି, ହେ ଜଗନ୍ନାଥ, ତମେ ତ ଅନ୍ତର୍ଯାମୀ, ସବୁ କଥା ଜାଣୁଛ, ଖାଲି ମୋ ପିଲାକୁ ଟିକେ ଖାଲି ଦାଣ୍ଡ ସୁନ୍ଦରକୁ ମୁଁ ଖାଲି ମୋର ଟିକେ ଆଶା ବାଡ଼ି ଟିକେ ମୁଁ ଖୋଜୁଛି, ମୋ ପାଖକୁ ଟିକେ ମୋର ଟିକେ ନାତି ଟିକେ ଧରିବା ପାଇଁ ମୁଁ ଆକୁଳ ଟିକେ ହେଉଛି। ସେଇତିକ ଖାଲି ଜଗନ୍ନାଥ ସେତିକ ମୋତେ ଯଦି ଖୁସି କରିଦେ, ମୁଁ ମୋର ସବୁ ଖୁସି, ମୁଁ ସବୁ ମୋର ଆଉ କିଛି ନା ନା।
ମହାପ୍ରଭୁଙ୍କୁ ଯେତେବେଳେ ଦୁଃଖ ଜଣାନ୍ତି ଭକ୍ତ, ମହାପ୍ରଭୁ ପ୍ରକୃତରେ ଦୁଃଖ ଶୁଣନ୍ତି?
ଦୁଃଖ ଶୁଣନ୍ତି, ସବୁ ଶୁଣି ଶୁଣି ଆସିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସବୁ ଯାହା ମୁଁ ମନରେ ଭାବିଛି, ଯାହା ଖୋଜିଛି, ସବୁ ଦେଇଛନ୍ତି। ଯାହା ମାଗିଛି, କିନ୍ତୁ ଯେଉଁ ଜିନିଷଟା ନାହିଁ ମାଗିଛି, ପ୍ରଭୁ ମୋତେ ଏଇ ଜିନିଷଟା ଦରକାର ନାହିଁ ମୋ ପାଖେ, ସବୁ ଦେଇଛନ୍ତି। ସେ ଇଏ ଲେଟ୍ରେ ବି ସିନା ଦେଇଛନ୍ତି, କିନ୍ତୁ ମନରେ ଯେଉଁଟା ଭାବିଛି ଅନ୍ତରରେ ସବୁ ଦେଇଛନ୍ତି, ଯେଉଁଟା ଖୋଜିଛି ସବୁ ଦେଇଛନ୍ତି। ଆଉ କିଛି ମୋର ଅଭାବ ନାହିଁ। ଖାଲି ସେଇତିକ ଭଗବାନ ଯେ ଜଗନ୍ନାଥ ଖାଲି ସେଇତିକ ଦୟା କରିବେ, ସେଇତିକ ମୋର ଆତ୍ମା ସିଦ୍ଧି ହେଇଯିବ।
ସନ୍ଧ୍ୟାବେଳେ ଆଜି ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କୁ କରିଛନ୍ତି ଆପଣ?
ସନ୍ଧ୍ୟା ଦର୍ଶନ କରିନି, ଏନେ ସାଙ୍ଗେ ସାଙ୍ଗେ ଆସିଲୁ। ଲୋକନାଥ ଲେଟ୍ ହେଇଗଲା। ଆମେ ସେ ମାମୁଁ ମଳାସୁର କହିଲେ ଚାଲ ଯିବା, ଆଉ ସେଠି ଦୀପ କହିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ବି ଜଳଖିଆ କରିଛୁ ବି ଖାଇନୁ, ଯିବୁ ଅଭଡ଼ା ଖାଇବୁ, ଠାକୁର ଦର୍ଶନ କରିବୁ, 3 ଦିନ ରହିବୁ, ବୁଧବାର ଦିନ ଯାଇକି ଯିବୁ। ଠାକୁରଙ୍କ ସନ୍ଧ୍ୟା ଆଳତୀ ଦେଖିନୁ, କାଲି ମଙ୍ଗଳ ଆଳତୀ ଦେଖିବୁ, ଏଠି ଭଜନ ଇଏ ହେଉଛନ୍ତି ଦେଖିବୁ, ସବୁଆଡ଼େ ବୁଲାବୁଲି କରିକି ସବୁ ଯିବୁ, 3 ଦିନ ରହିବୁ, ଯିବୁ। ଆଉ ବାହାରିଲେ ଆସିବା ପାଇଁ ଘର ଜଞ୍ଜାଳ ସେମିତି କିଛି ମୁଁ କରୁନି, ବୋହୂମାନେ କରୁଛନ୍ତି, କିନ୍ତୁ ଆଉ ସେମାନଙ୍କ ଜଞ୍ଜାଳ ଭିତରୁ ଆଉ ବାହାରିକି ଆସିପାରିଲିନି। ରାତିରେ ଏମିତି ଦିନକରେ ଶୋଇଛି, ମୋ ଶିଶୁ ଗୋସେଇଁ ପରିକା ଲାଗୁଛନ୍ତି 2 ଜଣ ଆସିଲେ, ଦଉଡ଼ିଆ ଖଟିଆ 2ଟା ପଡ଼ିଛି, ଗୋଟେ ପାଣି ଏମିତି ସମୁଦ୍ର ପରିକା ହେଇଛି, ସେ ସମୁଦ୍ର ଭିତରେ ମୋତେ ନେଲେ। ସମୁଦ୍ର ଭିତରେ ନେଇକି ମୋତେ କହନ୍ତି, ମା ଆଉ ଭୋଗ ଗଣ୍ଡେ ତୁ କେତେ ବାଟରୁ ଆସିଲାଣୁ, ତୋ ଶାଶୁଘରରୁ ଆସିଛୁ, ଭୋଗ ଗଣ୍ଡେ ଖାଇକି ଯା।
ମୁଁ ସେ ନିଦ ବାଳରେ ମନା କଲି। ମୁଁ କହିଲି, ନାଇଁ ବାବା, ମୁଁ ଖାଇକି ଆସିଛି, ମୁଁ ଖାଇବିନି ବୋଲି କହିକି ମୋର ନିଦ ଭାଙ୍ଗିଗଲା। ଆଉ ମନେ ମନେ ଭାବିଲି, ମୁଁ କହିଲି, ସେମାନେ ସମସ୍ତେ ଗଲେ ହେରି, ମୁଁ ଗଲିନି ବୋଲି ମୋତେ ଠାକୁର ମୋତେ ମାୟା କଲେ। ଆଉ ମନେ ମନେ ଭାବିଲି, ମୁଁ କହିଲି, ପ୍ରକୃତରେ ନାକୁ ଠାକୁର ସେ ମୋ ଶିଷ୍ୟ ଗୋସାଇଙ୍କ ବାବାଙ୍କ ବିରିକା ଆସିଲେ। ମୁଁ ଭାବିଲି, ମୁଁ କହିଲି, ଠାକୁର ଆସିଲେ, ମୋତେ ମାୟା କରିଦେଲେ ଆଉ ମୁଁ ଗଲିନି ବୋଲି ମୋତେ ଠାକୁର ଦେଖାଦେଲେ। ଆଉ ଏମିତି ମନେ ମନେ ଭାବିଲି। ଦିନକରେ ଏମିତି ଟିଭିଟା ଆମର ଏମିତି ବନ୍ଦ ହେଇଯାଇଥିଲା। ଏଇ ଚ୍ୟାନେଲ ଦେଖୁଥିଲୁ, ଟିଭି ବନ୍ଦ ହେଇଗଲା। ହଠାତ୍ ଟିଭିଟା ବନ୍ଦ ହେଲା। ତାପରେ 4 ଦିନ ବନ୍ଦ ହେଲା। ଆଉ ଆକୁଳ ବିକୁଳ ଲାଗିଲା। ମୁଁ କହିଲି, ଜୟ ଜଗନ୍ନାଥ ଟିକେ ଦେଖିପାରିଲିନି କି କିଛି ନାହିଁ, ସବୁ ଦେଖୁଥିଲି ସଦାବେଳେ ଏମିତି ବସିକିରି, ଆଉ କେଉଁ ଚ୍ୟାନେଲ ଦେଖିବା ପାଇଁ ମାନେ ଟିଭିଟା ଖରାପ ହେଇଗଲା। ଆଉ 4 ଦିନ ବନ୍ଦ ହେଲା। ତାପରେ ସିଏ ଆସିକିରି ଟିଭିଟାକୁ ଯେମିତି ଲଗେଇଲେ, ମୋତେ ଡାକିଲେ, କହିଲେ, ଶୁଣିଲାଣୁ? ମୁଁ କହିଲି, କ'ଣ? ନା ରେ, ମନକୁ ଟିଭି ଚାଲିଗଲା। ମୁଁ କହିଲି, ସଜ ହେଇନି, ମନକୁ ଚାଲିଗଲା? ନା, ଜଗନ୍ନାଥ ଆମ ଟିଭି ସଜ କରିଦେଲେ। ଆମେ ଦେଖିବା ପାଇଁ ଆଗ୍ରହ ପାଉଥିଲେ ଦି ଜଣ ଯାକ, ଜଗନ୍ନାଥ ଆମ ଟିଭି ସଜ କଲେ। ଆଉ ସଜ କରିବୁନି କିଛି ନାହିଁ। ଏବେ ସେଇ ଦିନଠୁ ସେଇ ଟିଭି ସିନ୍ ଚାଲିଛି, ସେଇ ଚ୍ୟାନେଲ ସିନ୍ ଦେଖୁଛୁ।